ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପ୍ରତାପଗିରି ଗଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମହାସ୍ନାନ ଚାଲିଛି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଉତ୍ସବ ମୁଖ ରହିଛି ଗାଁ ଦାଣ୍ଡ। ଯଦି କହିବା, ସାନଖେମୁଣ୍ଡି ରାଜ୍ୟର ଅତୀତର ପ୍ରତାପଗିରି ଥିଲା ରାଜଧାନୀ ଏବଂ ଏଠାରେ ତିନି ଠାକୁରଙ୍କୁ ରାଜା ସେତେବେଳେ ପ୍ରତିଷ୍ଠା କରିଥିଲେ। ଏହାପରେ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ କରାଯାଏ। ଆମେ ପଚାରି ବୁଝିବା, ଆଜ୍ଞା, କ'ଣ ରହିଛି ପ୍ରତାପଗିରିର ଇମ୍ପୋର୍ଟାନ୍ସ ଏବଂ ଏହା ସହିତ ପ୍ରତାପଗିରି ରାଜଧାନୀ ଏବଂ ଗଡ଼ ତିନି ଠାକୁର?
1730 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ଆମର ପ୍ରତାପଗିରିରେ ଠାକୁର ପ୍ରତିଷ୍ଠିତ ହେଲେ, ସେ ସମୟରୁ ଦେବସ୍ନାନ ପୂର୍ଣ୍ଣିମା ଚାଲୁ ରହି ଆସୁଅଛି। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରତ୍ୟେକ ପର୍ବପର୍ବାଣୀ ସହିତ ଏ ସ୍ନାନ ପୂର୍ଣ୍ଣିମା ମଧ୍ୟ ଦେଖିବାକୁ ଆସନ୍ତି, କାରଣ ଏଇଟା ସମଗ୍ର ସାନଖେମୁଣ୍ଡିର ଗୋଟେ ବିରଳ ଐତିହ୍ୟ। ଏ ଠାକୁରଙ୍କୁ ଦେଖିବା ପାଇଁ ପ୍ରାୟ ସମସ୍ତଙ୍କର ଇତିହାସ, କିମ୍ବଦନ୍ତୀ ବା ଲୋକକଥା ଯାହା ଅଛି, ତାହା ବଡ଼ ବିରଳ। ଆଉ ଠାକୁରଙ୍କର ମଧ୍ୟ ପ୍ରାଧାନ୍ୟ ବହୁମାତ୍ରାରେ ଅଛି।
ଯେ ପୂର୍ବରୁ ମହାସ୍ନାନ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଯେମିତି ଜଳ ଅଣା ଯେ କରାଯାଏ, କ'ଣ କ'ଣ ତାର ବିଧିବିଧି ରହିଛି ଏବଂ କେଉଁଠୁ ଜଳ ଆସେ ଏବଂ ତାର କ'ଣ ସବୁ ରହିଛି?
ଆମର ଆଗରୁ ଗୋଟେ ଏଇ ପାଖରେ ଗୋଟେ କୂଅ ଥିଲା, ଅଁଳା କୂଅ। ସେ କୂଅରୁ ପାଣି ଆସୁଥିଲା। ରାଜରାଜୁଡ଼ା ସମୟରେ ବିଭିନ୍ନ ସେବକମାନେ ସବୁ ସେ ସମୟରେ ଥିଲେ, ସେମାନଙ୍କ ଦ୍ୱାରା ସେଇଟା ସମାହିତ ହେଉଥିଲା। ବର୍ତ୍ତମାନ ଏଇ ଆମର ପରିସର ଭିତରେ ଗୋଟେ କୂଅ 10 ସାଲ 12 ସାଲ ଭିତରେ, ଏଇ ଯେଉଁ 10-12 ବର୍ଷ ତଳେ ହେଇଛି, ସେଇଠୁ ଏବେ ପାଣି ଆଣିକି ତ ବିଭିନ୍ନ ସୁବାସିତ ଗନ୍ଧ, ଚନ୍ଦନ, ଅଗରୁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଶାସ୍ତ୍ରୀୟତା ବିଧି ହିସାବରେ ସେସବୁ କରିକି ଆମର ସ୍ନାନ କାର୍ଯ୍ୟ ସମାପନ ହେଉଛି।
କିଛି ପୂଜାରୀ ଅଛନ୍ତି ଆଜ୍ଞା, କ'ଣ କହିବେ? ଦେବସ୍ନାନ ପୂର୍ଣ୍ଣିମା ତିନି ଠାକୁରଙ୍କର ଯେମିତି ପୂଜା ରୀତିନୀତି ରହିଛି, କ'ଣ କ'ଣ ସବୁ ପୂଜା ରୀତିନୀତି ରହିଛି?
ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଗଜାମୁଗ ଆଉ ଅନ୍ନ ଭୋଗ ହୁଏ ଆଉ ମହାପ୍ରଭୁ ସ୍ନାନ କରି ନିଆହେଉଛି।
ସକାଳୁ କ'ଣ କ'ଣ ନୀତିକାନ୍ତି ଥିଲା ଏବଂ ତାପରେ ଦେବସ୍ନାନ ପୂର୍ଣ୍ଣିମା?
ପ୍ରତ୍ୟେକ ଦିନ ସକାଳୁ ଭୋର 4ଟାରୁ ମହାପ୍ରଭୁଙ୍କର ଅବକାଶ ନୀତି, ସୂର୍ଯ୍ୟ ପୂଜା ହୁଏ, ପାର୍ଶ୍ୱ ଦେବତା ପୂଜା, ବାସ୍ତୁ ଦେବତା ପୂଜା ଆଉ ସିଂହାସନ ପରିକ୍ରମା, ତାପରେ ମଙ୍ଗଳ ଆଳତୀ ହୋଇକରି ବାଳଭୋଗ ହୁଏ। ଅବକାଶ ମଇଲମ ଲାଗି କରାଯାଏ।
ଆଜିର କାର୍ଯ୍ୟ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର ଆଉ ସ୍ନାନ ହେଇନି, ଏଇଠି ଆସିଲେ ମହାପ୍ରଭୁ ସ୍ନାନ କରାହେବ।
ଏଇ ସ୍ନାନ ମଣ୍ଡପରେ ସ୍ନାନ। ଆଜ୍ଞା, କ'ଣ କହିବେ? ପ୍ରତାପଗିରିର ତିନି ଠାକୁର ଏହି ଅଞ୍ଚଳ ପାଇଁ ଗୋଟେ ପ୍ରସିଦ୍ଧ।
ନିଶ୍ଚୟ, ଇଏ ତ ଆର ଇତିହାସ ବହୁତ ଅଛି। ତା ଭିତରୁ ବିଶେଷ ଆମେ କିଛି ମଧ୍ୟ ଯେହେତୁ ବୟସ କମ୍ ହେତୁ ଆମେ ଜାଣିପାରିନୁ। କିନ୍ତୁ ୟା ପୂର୍ବରୁ ବହୁତ ଯେଉଁ ରାଜରାଜୁଡ଼ା ଢାଞ୍ଚାରେ ଯେମିତି ଆମର ନୀତିକାନ୍ତି ଚାଲିଛି, ଏବେ ସୁଦ୍ଧା ଚାଲିଛି। କିନ୍ତୁ ଆର୍ଥିକ ଅଭାବ ଲାଗି ମନ୍ଦିରଟା ଦୀର୍ଘ 26 ବର୍ଷ ହେଲା, 25 ବର୍ଷ କମ୍ପ୍ଲିଟ୍ ହେଇକି 26 ବର୍ଷ ଚାଲିଛି। ମନ୍ଦିର ଏବେ ସୁଦ୍ଧା କାର୍ଯ୍ୟରତ ଅବସ୍ଥାରେ ଅଛି।
କିନ୍ତୁ ସ୍ନାନ ମଣ୍ଡପରେ ଆସିକି ଠାକୁରଙ୍କୁ
ସ୍ନାନ ମଣ୍ଡପ ସାର୍, ଏଇଟା ଆଗରୁ ଅଛି। ଏଇ ମଣ୍ଡପ, ଏଇଥିରେ ହିଁ ସ୍ନାନ ହୁଅନ୍ତି ଠାକୁର।
ହଁ, ନିଶ୍ଚିତ ଭାବେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଏହାରି ଭିତରେ ନାରାୟଣ ଟିକେ ଆସିବେ ଏଠିକି। ଆଚ୍ଛା, ତିନି ଠାକୁରଙ୍କର ସେବା ପୂଜା ଆପଣ ଯେତେବେଳେ ଆଣୁଥିଲେ ଠାକୁରଙ୍କୁ ଧରିକି ଭିଡ଼ିକି ଆଣିବା ମନ ଭିତରେ କେତେ ଆନନ୍ଦ ଦିଏ?
ଆଜ୍ଞା, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆମର ପ୍ରତାପଗିରି ଗ୍ରାମରେ ଯେଉଁ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା ଉତ୍ସବ ହେଉଅଛି, ଆପଣ ଆସିଛନ୍ତି, ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ମହାପ୍ରଭୁ ଆଉ ଭକ୍ତଙ୍କ ଭିତରେ ଯେଉଁ ପ୍ରକାର ଆଜ୍ଞା ଭାବ ଥାଏ, ବର୍ଷକୁ ଥରେ ମିଳେ ଆମକୁ ସେ ସୁଯୋଗ। ଯେହେତୁ ଆମେ ବ୍ରାହ୍ମଣ କୂଳେ ଜନ୍ମ ହେଇଛୁ, ଭାଗ୍ୟବାନ ଯେ ବର୍ଷକେ ଥରେ ସ୍ନାନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ବିଜେ କରନ୍ତି, ସେତେବେଳେ ଆନନ୍ଦର ଉଲ୍ଲାସର ସହିତ ସମସ୍ତ ଆମର ବ୍ରାହ୍ମଣ ଜାତି ଏକତ୍ର ହୋଇ ଭାବର ସହିତ ମହାପ୍ରଭୁଙ୍କୁ ଭିଡ଼ି କରି ଆମେ ସ୍ନାନ ମଣ୍ଡପକୁ ନେଇ ଆସୁ। ବହୁତ ଆନନ୍ଦ।
ପଣ୍ଡାମାନେ ସବୁ
ସମସ୍ତେ ଯେତେ ପଣ୍ଡାମାନେ ଆମର ଅଛନ୍ତି, ଜ୍ୟୋତିକ ସେବକ ବୃନ୍ଦ, ସମସ୍ତେ ମିଶିକରି ଆମେ ମହାପ୍ରଭୁଙ୍କ ଆନନ୍ଦର ସହିତ ହରିବୋଲ, ହୁଳହୁଳି, ଘଣ୍ଟ, ମୃଦଙ୍ଗ ଆପଣ ବି ଦେଖିଥିବେ। ବହୁତ ଉତ୍ସାହ ଆନନ୍ଦ ଲାଗେ ଯେ ଆମେ ମହାପ୍ରଭୁଙ୍କ ପାଖରେ ଅଛୁ, ସେବା କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ରହିଥାଉ। ଏଇଭଳି ଭାବରେ ଆମକୁ ସେବା ମିଳିଥିବାରୁ ଆମେ ବହୁତ ଖୁସି, ବହୁତ ଆନନ୍ଦ।
ଆଚ୍ଛା, କ'ଣ କ'ଣ ବେଶ ରହିଛି ୟା ପରେ ପରେ?
ତାପରେ ଆମର ସ୍ନାନ ହେବା ହେଇସାରିବା ପରେ ଆମର ତ ଆଜ୍ଞା ଆମର କହିଲେ ଯେହେତୁ ଆର୍ଥିକ ଅଭାବ, ସେଇ ହିସାବରେ ଯାହା ଆମର ଯେଉଁ ଗଜ ବେଶ, ହାତୀ ବେଶ ହେଉଛନ୍ତି ମହାପ୍ରଭୁ, ଯେଉଁ ଆମର ନୀତି ନିୟମ ହିସାବରେ ସ୍ନାନ ସରିବା ପରେ ଯେଉଁ ଭକ୍ତଙ୍କର ଆନନ୍ଦ ଉଲ୍ଲାସରେ ଯେଉଁ ହାର, ଫୁଲ ମାଳ ଯାହା କଣା ହେଇଛି, ନୂଆ ନୂଆ ବସ୍ତ୍ର, ସ୍ନାନ ହେଇସାରିବା ପରେ ତିନି ଠାକୁରଙ୍କୁ ଆମେ ସେଇ ସ୍ନାନ ପରେ ସେଇ ସବୁ ନୂତନ ବସ୍ତ୍ର ପରିଧାନ କରାଇ ମହାପ୍ରଭୁଙ୍କୁ ଫୁଲ ଫୁଲ ଦେଇକି ସଜାଇକିରି ଗଜପତି ବେଶରେ, ଆଜ୍ଞା, ହାତୀ ବେଶ, ଗଜାନନ ବେଶରେ ଆମେ ଦର୍ଶନ କରିଥାଉ।
ଏ ଯୋଉ
ସର୍ବଶେଷ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା ଆମେ। କିଛି ପଣ୍ଡିତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ଏହାରି ଭିତରେ ଟିକେ। ଆଚ୍ଛା, ତିନି ଠାକୁରଙ୍କର ଯେଉଁ ପୂଜା ରୀତି ନୀତିକାନ୍ତି, ଏହାରି ଭିତରେ ମହାସ୍ନାନ ମଧ୍ୟ ହେବ ଏବଂ ଏହାପରେ ଠାକୁରଙ୍କୁ କ'ଣ ବେଶ ସବୁ ହେବ?
ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀରଦତନୁ ରତ୍ନସିଂହାସନସ୍ଥಂ ତଦ୍ଦକ୍ଷେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ଦକ୍ଷେ କାମପାଳଂ ଧବଳଭରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ପରିବାସତୁ ସଦା ଦାରୁ ବ୍ରହ୍ମଂ ନମାମି। ଆଜି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏହି କ'ଣ ଯେ ସ୍ନାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା କହିଲେ ମଧ୍ୟ ଠିକ୍ ହେବ। ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଏହି ଦିନ ଚତୁର୍ଦ୍ଧାମୂର୍ତ୍ତି 108 କଳସରେ ସ୍ନାନ ହେବେ। ବଳଭଦ୍ରଙ୍କର 33, ଜଗନ୍ନାଥଙ୍କର 35, ସୁଭଦ୍ରାଙ୍କର 22 ଏବଂ ସୁଦର୍ଶନଙ୍କର 18ଟି କଳସ। ଏହିପରି ଭାବରେ 108 କଳସରେ ସ୍ନାନ କରାଯିବ। ତାପରେ ସ୍ନାନ ହେଲା ପରେ ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତି, ପୁଷ୍ପାଞ୍ଜଳି କରାଯିବ।
ନିଶ୍ଚିତ ଶୁଣୁଥିବେ ପ୍ରତିକ୍ରିୟା। ଯେହେତୁ ପ୍ରତାପଗିରି ଗଡ଼ ହେଉଛି ଏହି ସାନଖେମୁଣ୍ଡି ଅଞ୍ଚଳ ପାଇଁ ଗୋଟେ, ଏହି ଜଗନ୍ନାଥ ମନ୍ଦିର ମଧ୍ୟ ଗୋଟେ ବିଶେଷ ରହିଥାଏ ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏହି ସମୟରେ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରେ ଠାକୁର ଅଣସର ଘର ପଡ଼ିବେ ଏବଂ ସେହି ସମୟରେ ଠାକୁରଙ୍କର ଯାହା ରୀତିକାନ୍ତି ମଧ୍ୟ ରହିଛି, ନୀତିକାନ୍ତି ରହିଛି, ତାକୁ ମଧ୍ୟ ସମାପନ କରାଯିବ। ଏବଂ ଯେଉଁ ସାନଖେମୁଣ୍ଡି ରାଜ୍ୟର ଅତୀତର ପ୍ରତାପଗିରି ଗଡ଼ ଅତୀତର ଇତିହାସକୁ ବହନ କରି ରଖିଛି ଏବଂ ରଖିଥିବ ମଧ୍ୟ। ଏବଂ ତା ସହିତ ଯେଉଁ ନୀତିକାନ୍ତି ରହିଛି ଏବଂ ଏହା ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସମସ୍ତ ପ୍ରକାର ବିଧି ମୁତାବକ ମଧ୍ୟ ଏହା କରାଯାଏ। ଆଜି ପାଇଁ ରହୁଛି, ନମସ୍କାର।